ରବିବାର ଦିନ କରନ୍ତୁ ଏହି କାର୍ଯ୍ୟ, ରହିବ ନାହିଁ ଧନର ଅଭାବ। ରବିବାର ଦିନ ଭଗବାନ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ତାଙ୍କୁ ସମସ୍ତ ଗ୍ରହର ରାଜା ବୋଲି ବିବେଚନା କରାଯାଏ। ସୂର୍ଯ୍ୟ ଭଗବାନଙ୍କ କୃପାରୁ ଜଣେ ବ୍ୟକ୍ତି ଜୀବନରେ ବହୁତ ଅଗ୍ରଗତି କରେ ଏବଂ ସର୍ବଦା ସୁସ୍ଥ ରହିଥାଏ। ଯଦି ଆପଣଙ୍କ ରାଶିରେ ସୂର୍ଯ୍ୟ ଶୁଭ ସ୍ଥିତିରେ ଅଛନ୍ତି, ତେବେ ଜୀବନରେ ସୁଖ, ଧନ ଏବଂ ଖ୍ୟାତି ବୃଦ୍ଧି ପାଇଥାଏ। ଅନ୍ୟ ପକ୍ଷରେ ଯଦି କୌଣସି ରାଶିରେ ସୂର୍ଯ୍ୟ ଦୁର୍ବଳ ଅଛନ୍ତି, ତେବେ ବ୍ୟକ୍ତି ଅସୁସ୍ଥ ରହିଥାଏ ଏବଂ ସର୍ବଦା ଆର୍ଥିକ ସଙ୍କଟ ଲାଗି ରହିଥାଏ। ରବିବାର ଦିନ କିଛି ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ, ଯାହା ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ରବିବାର ଦିନ ଏକ ଘିଅ ଦୀପ ଜଲାନ୍ତୁ। ଘର ଦ୍ୱାରର ଉଭୟ ପାର୍ଶ୍ୱରେ ଦେଶୀ ଘିଅ ଦୀପ ଜଲାଇବା ଉଚିତ। ବିଶ୍ୱାସ ରହିଛି ଯେ ରବିବାର ଦିନ ଘର ବାହାରେ ଘିଅ ଦୀପ ଜାଳିବା ଦ୍ୱାରା ସୂର୍ଯ୍ୟ ଏବଂ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହୋଇଥାଏ। 2, ରବିବାର ଦିନ ଘରୁ ବାହାରକୁ ଯିବା ସମୟରେ ନିଜ କପାଳରେ ଚନ୍ଦନ ଟୀକା ଲଗାନ୍ତୁ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। 3, ରବିବାର ଦିନ ନାଲି ରଙ୍ଗର ପୋଷାକ ପିନ୍ଧିବା ମଧ୍ୟ ବହୁତ ଶୁଭ ମନା କରାଯାଏ। ସେଥିପାଇଁ ଏହି ଦିନ କେବଳ ଲାଲ ରଙ୍ଗର ପୋଷାକ ପିନ୍ଧି ସୂର୍ଯ୍ୟ ଭଗବାନଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଏହି ଦିନ ଗୁଡ଼, କ୍ଷୀର, ଚାଉଳ ଏବଂ ପୋଷାକ ଦାନ କରିବା ଉଚିତ। 4, ରବିବାର ଦିନ ବୋହି ଯାଉଥିବା ପାଣିରେ ଗୁଡ଼ ଏବଂ ଚାଉଳକୁ ମିଶାଇ ଭସାଇବା ଦ୍ୱାରା ମଧ୍ୟ ଶୁଭ ଫଳ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ସୂର୍ଯ୍ୟ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହୋଇଥାଏ। 5, ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କ ସହିତ ଦେବୀ ଲକ୍ଷ୍ମୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ରବିବାର ଦିନ ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରିବା ଉଚିତ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।